ଫିଫା ବିଶ୍ୱକପ୍ 2022 କ୍ୱାର୍ଟର ଫାଇନାଲ ରାଉଣ୍ଡ ଶେଷ। ଅଲ୍ ବ୍ୟାଟ୍ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଇଂଲଣ୍ଡକୁ 2-1 ଗୋଲରେ ଫ୍ରାନ୍ସ ପରାସ୍ତ କରିଛି। ସନ୍ଧ୍ୟାରେ ଆଉ ଏକ ମ୍ୟାଚ୍ରେ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପର୍ତ୍ତୁଗାଲକୁ ସିଙ୍ଗଲ ଗୋଲ ମାର୍ଜିନରେ ପରାସ୍ତ କରିଛି ମରକ୍କୋ। ଟୁର୍ଣ୍ଣାମେଣ୍ଟର ସେମିଫାଇନାଲକୁ ଉନ୍ନୀତ ହୋଇଛି ମରକ୍କୋ। ଏହା ସହିତ ସେମିଫାଇନାଲକୁ ପ୍ରବେଶ କରିବାରେ ଆଫ୍ରିକାର ପ୍ରଥମ ଦେଶ ପାଲଟିଛି ମରକ୍କୋ। ଫିଫା ବିଶ୍ୱକପ୍ରେ ସେମିଫାଇନାଲରେ ୟୁରୋପର ଦୁଇଟି ଦେଶ ଫ୍ରାନ୍ସ ଓ କ୍ରୋଏସିଆ ପ୍ରବେଶ କରିଛନ୍ତି। 2018 ଫିଫା ବିଶ୍ୱକପ୍ର ଏମାନେ ଯଥାକ୍ରମେ ବିଜୟୀ ଦଳ ଓ ରନର୍ସ ଅପ୍। ଚଳିତ ବିଶ୍ୱକପ୍ରେ ଚାରି ସେମିଫାଇନାଲିଷ୍ଟ ହେଉଛନ୍ତି ଆର୍ଜେଣ୍ଟିନା, କ୍ରୋଏସିଆ, ମରକ୍କୋ ଓ ଫ୍ରାନ୍ସ। କାତାର ଫିଫା ବିଶ୍ୱକପ୍ର ଦୁଇ ସୁପର ପାୱାର ବ୍ରାଜିଲ ଓ ଇଂଲଣ୍ଡ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଆସନ୍ତା 14 ଓ 15 ତାରିଖ ଅପରାହ୍ନ 12:30ରେ ସେମିଫାଇନାଲ ଖେଳାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।